ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ନିକଟସ୍ଥ ବନ୍ଧମୁଣ୍ଡା ଥାନାରେ ନୂତନ ଅଧିକାରୀଙ୍କ ସହ ସାକ୍ଷାତକାର ବିଶ୍ରା ବ୍ଲକ ସାମ୍ବାଦିକ ଉପସ୍ଥାପନା। ରାଉରକେଲା ସନ୍ନିକଟ ବନ୍ଧମୁଣ୍ଡା ଥାନାର ନୂତନ ଅଧିକାରୀ ଭାବରେ ଶ୍ରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଯୋଗଦାନ କରିବା ପରେ ସାଇସତ୍ୟ ନ୍ୟୁଜ୍ର ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ସାମ୍ବାଦିକଙ୍କ ସହ ସାକ୍ଷାତକାର ହେଲା। ଶ୍ରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ତାଙ୍କ ବକ୍ତବ୍ୟରେ କହିଲେ, ବନ୍ଧମୁଣ୍ଡା ଅଞ୍ଚଳର ଜନସାଧାରଣଙ୍କର ଆସ୍ଥାଭାଜନ ହେବା ସହ ନ୍ୟାୟ ପ୍ରଦାନ କରିବା ତାଙ୍କର ପ୍ରାଥମିକତା ରହିବ ଏବଂ କୌଣସି ପ୍ରକାର ସମସ୍ୟା ହେଲେ ତାଙ୍କ ସହ ସିଧାସଳଖ ଯୋଗାଯୋଗ କରିବା ପାଇଁ ଜଣାଇଛନ୍ତି। ବନ୍ଧମୁଣ୍ଡା ବିଜେଡି ଦଳ ଜୋନ୍ 7ର କର୍ମକର୍ତ୍ତାମାନେ ଥାନା ଅଧିକାରୀଙ୍କ ସହ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା କଲେ। ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ନିଶାଗ୍ରସ୍ତରୁ ଉଦ୍ଧାର କରିବା ଓ ଚୋରି ରୋକିବା, ଜୁଆ ଖେଳ ବନ୍ଦ କରିବା, ବିନା ଲାଇସେନ୍ସରେ ଛୋଟ ପିଲା ଗାଡ଼ି ଚଳାଇବାକୁ ରୋକିବା, ବଜାର ସ୍ଥାନମାନଙ୍କରେ ଭୀଷଣ ଭିଡ଼ର ଟ୍ରାଫିକ ସମସ୍ୟା ଦୂର କରିବା, ଭାରୀ ଯାନର ତଦାରଖ କରିବା, କରୋନା ପାଇଁ ମାସ୍କର ତଦାରଖ ଏବଂ ଦୁର୍ଘଟଣାରୁ ବଞ୍ଚିବା ପାଇଁ ହେଲମେଟର ତଦାରଖ କରିବା ଉପରେ ବନ୍ଧମୁଣ୍ଡା ବିଜେଡି ଜୋନ୍ 7ର ତୃପ୍ତି ସ୍ୱାଇଁ, ମାନସୀ ସରକାର, ଗୀତାଞ୍ଜଳି ମହାନ୍ତି, ଚନ୍ଦନ ତରାଇ, ଆକାଶ ଏକ୍ସା, ରାଜା ବାଉରୀ, ବାବୁଲ ପରମାଣିକ, ସନ୍ତୋଷ ମୁଖୀ, ବରୁଣ ଓଝା, ଲିଓ ଆନ୍ଥୋନି ଓ ନବୀନ କୁମାର ପ୍ରଧାନ କଥାବାର୍ତ୍ତା କରିଥିଲେ। ଏହା ସହିତ ଜନସେବା ସମିତି ବନ୍ଧମୁଣ୍ଡାର ସଭାପତି ଭି ଭିଦେଶ୍ୱର ରାଓ, ସେକ୍ରେଟାରୀ ଜହନ ଭେଙ୍ଗ୍ରା ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅମିତ ଶର୍ମା, ପି ରବି କୁମାର, ବାବୁ ପାଲ, ସୁନୀଲ ମୁଖୀ, ସନ୍ତୋଷ ବିଶ୍ୱାଳ, ଗୋବିନ୍ଦ ରାଓ, ମୁନିଷି ସ୍ନେହା, କୃଷ୍ଣା ରାଓ, ଏମ୍ ଡି ଅର୍ମନ ପ୍ରଭୃତି ଉପସ୍ଥିତ ଥିଲେ।
ତେଣୁ ବର୍ତ୍ତମାନ ସାର୍, ଆପଣ ଆସିଲା ପରେ କାହା କାହା ଉପରେ ବେସିକାଲି ଗୋଟେ ଆପଣ ଜଷ୍ଟ ଧ୍ୟାନ ଦେବେ?
ମୁଁ ତ 20 ତାରିଖ ପରଦିନ ଜଏନ୍ କରିଛି, ଥାନାର କାର୍ଯ୍ୟଭାର ଗ୍ରହଣ କଲି। ଆଉ ଏଠିକାର ସମସ୍ୟା ବାବଦରେ କିଛି ନାଗରିକ ବନ୍ଧୁ ବି ଆସିକି କହିଛନ୍ତି ଯେ ଆମ ଅଞ୍ଚଳରେ ଏଇଆ ଏ ସମସ୍ୟା ଅଛି, ଯେମିତି ଯୁବକମାନେ ନିଶା, ନୂଆ ନୂଆ ଯୁବକମାନଙ୍କର ନିଶା କରୁଛନ୍ତି ଆଉ ଏଇ ମେନ୍ ରାସ୍ତା ଉପରେ କିଛି ମାନେ ଆଇରନ୍ ଲୋଡେଡ଼ ଗାଡ଼ି ବି ଯାଉଛି, ଯେଉଁଟାକି ପରମିଟେଡ଼ ନାହିଁ।
ନୁହଁ।
ସେଇ ଜିନିଷ ଗୁଡ଼ା ବି ମୋ ନଜରକୁ ସେମାନେ ଆଣିଛନ୍ତି। ମୁଁ ମୋତେ ଦିନେ 2 ଦିନ ଭିତରେ ଏରିଆ ବି ମୋତେ ଆଇଡ଼ିଆ ଆସିଯିବ। ମୁଁ ପୁରା ଥାନା ଏରିଆ ଏପର୍ଯ୍ୟନ୍ତ ଦେଖିନି।
ସାର୍, ଆପଣଙ୍କର ଇଏ ଭିତରେ ଆମେ ଟିକେ ସୂଚେଇ ଦେବାକୁ ଚାହୁଁଛୁ, ଏଇଟା ଏତେ ନେରୋ ରାସ୍ତା ରହିଛି, ବର୍ତ୍ତମାନ ଲୋକମାନେ ସାର୍ ଦି ସାଇଡ୍ ପାର୍କିଂ କରୁଛନ୍ତି, ଯାହାଫଳରେ ପୁରା ଏକଦମ ଜାମ୍ ହେଇଯାଉଛି। ସାର୍, ସେଇଟା ଯଦି ଆପଣ ୱାନ୍ ସାଇଡ୍ ଆଡ଼େ ଗୋଟେ କରିକି ଯେମିତି ରାଉରକେଲାରେ ଆମର କରାହଉଛି, ସେମିତି ଯଦି ଏଠି କରନ୍ତେ, ତାହେଲେ ସ୍ପେସ୍ ଟିକେ ବହୁତ ମିଳନ୍ତା ଲୋକଙ୍କୁ ଆଉ ଆକ୍ସିଡେଣ୍ଟଟା ସାର୍ ହାରଟା କମିଯାନ୍ତା ବୋଲି ଆମେ ଭାବୁଛୁ।
ନିଶ୍ଚୟ।
ଆପଣ
ନିଶ୍ଚୟ, ଆମେ ସେଇ ପାର୍କିଂର ବି ସମସ୍ୟା।
ଧନ୍ୟବାଦ ସାର୍। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଏଇଟା ଯେହେତୁ ମୁଖ୍ୟ ରାସ୍ତା ରହୁଛି, ଏଠି ଆପଣଙ୍କର ଲୋକମାନେ ସାର୍, ଆମେ ଦେଖୁଛୁ କରୋନାକୁ ଚାହିଁକିରି ଆମର ଯାହା ଟିକେ ମଝିରେ ଦବି ଯାଇଥିଲା, କିନ୍ତୁ ପୁଣି ବର୍ତ୍ତମାନ ଆଉଥରେ ବଢ଼ିଲାଣି। ସାର୍, ମାସ୍କ ନ ପିନ୍ଧିବାଟା ଲୋକଙ୍କର ଗୋଟେ ହ୍ୟାବିଚୁଏଟେଡ୍, ମାନେ ଡରୁନାହାନ୍ତି। ତ ସେଇଟାକୁ ସାର୍ ଟିକେ ଆପଣ କ'ଣ ତାପରେ ଆପଣ କଣ ଭାବୁଛନ୍ତି କରିବେ ବୋଲି?
ହଁ, ଆମେ ବି ମାସ୍କ ଚେକିଂ କରିବୁ। ମାସ୍କ ପାଇଁ ଯେଉଁ ଫାଇନ୍ ମଧ୍ୟ କଟା ହେଉଥିଲା, ସେଟାକୁ ଆଉ ଆମେ
ସାର୍, ଆଉ ଗୋଟେ ଜିନିଷ, ଆମେ ଆପଣଙ୍କର ଡିପାର୍ଟମେଣ୍ଟର ଯୋଉ PCR van ବୁଲୁଛି, ତା ଉପରେ ମଝିରେ ଲୋକ କମ୍ପ୍ଲେନ୍ କରିଥିଲେ, ଯୋଉଟା କି ପୋଲିସ ତରଫରୁ ସଚେତନତା କରିବା ପାଇଁ ରାଜ୍ୟ ସରକାର ଆପଣଙ୍କର ଭଲିବଲ ଖେଳ କରୁଥିଲେ, କ୍ରିକେଟ ଖେଳ କରୁଥିଲେ, ଫୁଟବଲ କରୁଥିଲେ, ମାନେ ଜନତାଙ୍କର ସେ ମିତ୍ର ହେବା ପାଇଁ। କିନ୍ତୁ ସାର୍, ଆପଣଙ୍କର ଆମେ ପରିଲକ୍ଷିତ କରୁଛୁ, ଆପଣଙ୍କର PCR ଭ୍ୟାନରେ ଯୋଉ ପୋଲିସ ଦଳ ବୁଲୁଛନ୍ତି, ତା ଦେହରେ ଆକ୍ଚୁଆଲି ସାର୍, PCR ଭ୍ୟାନର ଯେତେବେଳେ ତାକୁ ରଖାଯାଇଥିଲା, ତାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଦିଲ୍ଲୀରୁ ଏଇଟା କରାଗଲା, ମେନଲି ଆପଣଙ୍କର ମହିଳାମାନଙ୍କୁ ତାଙ୍କ ପ୍ରତି ବ୍ୟବହାର ଖରାପ କରାଯାଉଛି, ତାକୁ ଧରିବା ପାଇଁ ଏଇଟା କରାଯାଇଥିଲା। କିନ୍ତୁ ଆମମାନଙ୍କ ରାଜ୍ୟରେ ଯେତେବେଳେ ଏଗୁଡ଼ାକୁ ଦିଆଗଲା, ବର୍ତ୍ତମାନ ତାଙ୍କ ଉପରେ ଯୋଉ ଆପଣଙ୍କର ଭାର ଦେଇଛନ୍ତି, ଭାରଟାକୁ ସେ କେତେ ଦୂର ଯାଏ ସେମାନେ ଠିକ କାମରେ ଲଗେଇ ପାରୁଛନ୍ତି PCR ଭ୍ୟାନରେ ବୁଲିକି?
PCR ତ ଆମ ଏରିଆରେ ଗୋଟେ ପେଟ୍ରୋଲିଂ ପାଇଁ ଦିଆଯାଇଛି। ଆମେ ସେଟାକୁ ଦେଖିବା। ଆକ୍ଚୁଆଲି ହାଇୱେ ଉପରେ ଗାଡ଼ିଟା ରହିବା କଥା, କିଛି ବି କ୍ରାଇମ୍ ହେଉଛି ଇମିଡ଼ିଏଟ୍ କମ୍ ସମୟ ଭିତରେ ପହଞ୍ଚିବା କଥା ପୋଲିସ ଆସିଷ୍ଟାନ୍ସ ପାଇଁ।
ସାର୍, ରିସେଣ୍ଟଲି ଆମ ପାଖରେ ଖବର ପହଞ୍ଚିଥିଲା ପବ୍ଲିକଙ୍କର। ପବ୍ଲିକ କିଛି ଦିନ କମ୍ପ୍ଲେନ୍ କଲା ପରେ ଆମେ ସାର୍ ସେଟା ସତ୍ୟାସତ୍ୟ କ'ଣ ଜାଣିବା ପାଇଁ PCR van ପାଖକୁ ଯାଇଥିଲୁ। ଆମେ ଦୂରରୁ ଥାଇକି ଦେଖିଲୁ, ଯୋଉ ଲୋକ ଯାଇ ସାରୁଛି ତା ପଛଆଡ଼ୁ ଆମେ ଫଟୋ ଉଠାଉଛନ୍ତି। ସାର୍, ଆପଣଙ୍କ ପଛଆଡ଼ୁ ଫଟୋ ଉଠେଇଥିଲେ ଆପଣ ଜାଣିପାରିବେ କି? ଜାଣିପାରିବେ ନାହିଁ। ତ ଆକ୍ଚୁଆଲି ସାର୍, ଯୋଉ ସଚେତନତା କୁହାଯାଉଛି, ତାକୁ ସାର୍ ଆପଣ ଅଟକାନ୍ତୁ। ଜଣେ ହେଲମେଟ ପିନ୍ଧୁନି ସାର୍, ହେଲମେଟ ନ ପିନ୍ଧିବା ତା ପାଇଁ ଖରାପ, ପୋଲିସ ପାଇଁ ଖରାପ ନୁହଁ। କିନ୍ତୁ ସାର୍, ଆପଣଙ୍କର ସଚେତନତା କରିବେ, ବାବୁ ତୁମେ ହେଲମେଟ ପିନ୍ଧୁନ, ହେଲମେଟ ପିନ୍ଧ, ଆଉ ବର୍ତ୍ତମାନ କରୋନା ସମୟରେ ତୁମେ ମାସ୍କ ପିନ୍ଧ।
ମୋ ନାଁ ନବୀନ କୁମାର ପ୍ରଧାନ।
ଆପଣ କୋଉ କଥାବାର୍ତ୍ତା ଆଜି ରଖିଲେ?
ଆମେ କଥାବାର୍ତ୍ତା ସବୁ ତ ଭାଇ ଭଉଣୀମାନେ ଆମର କହିଦେଲେଣି, ଶେଷ କଥାଟା ବୋଧ କହିନାହାନ୍ତି। ଆମେ ଚାହୁଁଛୁ ଏଇ ରୁଟ୍ରେ ହେଭି ଗାଡ଼ି ଯାଉଛି, ତାକୁ କ୍ଲୋଜ୍ କରିବା ପାଇଁ ଆମେ କହିଛୁ। ଯେଉଁ ଗାଡ଼ି
ସାର୍, କ୍ଲୋଜ୍ ତ ଆପଣଙ୍କ କଥା ଅନୁସାରେ ଏଇଟା ହେଉଛି ଆପଣଙ୍କର ଝାଡ଼ଖଣ୍ଡକୁ ଯୋଉ ରାସ୍ତା ଏଇଟା ଅଛି, ଏପଟେ ତ ଗାଡ଼ି ତ ସବୁ ଯିବ, ପରମିସନ ତ ଆଜ୍ଞା ସରକାର ଦେଇଛନ୍ତି, କିନ୍ତୁ ତା ଉପରେ ଆପଣ ଆଭିମୁଖ୍ୟ ରଖନ୍ତୁ, କ'ଣ କରାଯାଇପାରିବ?
ହେଭି ଗାଡ଼ି ଯୋଉଟା ପରମିସନ୍ ନାହିଁ,
ଆପଣ ବନ୍ଦ କରିପାରିବେ ନାହିଁ?
ନା, ଏଇ ଗାଡ଼ି ଗୁଡ଼ା ପରମିସନ୍ ଦେଇନାହାନ୍ତି। ଯେଉଁଟା ଆଇରନ୍ ଓର୍ ଯାଉଛି, ଏଇ ରୁଟ୍ରେ ପରମିସନ୍ ନାହିଁ। ସେ ରୁଟ୍ଟା ହେଉଛି ବଡ଼ବିଲ କୋଇଲା ରୁଟ୍।
ବଡ଼ବିଲା କୋଇଲା ରୁଟ୍ରୁ ଯୋଉ ଆସିବ ଆପଣ ରାଉରକେଲାକୁ, ଏ ତ ଗୋଟିଏ ମୁଖ୍ୟ ରାସ୍ତା।
ନା, ଏଇ ରାସ୍ତା ନୁହେଁ ଆଜ୍ଞା। ଆମର ରାସ୍ତା ଦେଇକି ଫର୍ଟିଲାଇଜର ଅଛି, ସେ ରୁଟ୍ଟା ଦିଆହେଇନି, ଏ ରୁଟ୍ଟାକୁ ଦିଆହେଇନି। ଏ ରୁଟ୍ରେ ପରମିସନ୍ ନାହିଁ। ଏଇଟା ଆପଣ ଇନକ୍ୱାରି ବି କରିପାରିବେ, ଏଇ ରୁଟ୍ରେ ନାହିଁ।
ଧନ୍ୟବାଦ ଆମକୁ ଜଣାଇବା। ଠିକ୍ ଅଛି, ଏଇଟା ଆମେ ସରପଞ୍ଚ ସହିତ ମିଶିକି ଏଇଟାକୁ କଥାବାର୍ତ୍ତା କରି ରଖିବୁ। ବାକି ନିକଟରେ କ'ଣ କିଛି ଯେଉଁ ପ୍ରକାର ଘଟି ଯାଇଥିଲା, ତା ଉପରେ କିଛି ଆପଣ କହିବେ?
ତା ଉପରେ ଯେଉଁଟା ଆମେ କହିଛୁ, ସାର୍ କହିଲେ ଠିକ୍ ଅଛି, ମୁଁ ଇନକ୍ୱାରି କରିଛି, ସେଟା ନୋଟିସ୍ କରିଦେବା। ସେ ବିଷୟରେ ସେତିକି ଡିସ୍କସ୍ ହେଇଛି।
ଆଚ୍ଛା, ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନିକଟରେ ଗୋଟେ ଆମର ବ୍ରଡକାଷ୍ଟିଂ କରାଯାଇଥିଲା, ଆପଣଙ୍କର ଯେଉଁ PCR van ବୁଲୁଛି, ତାର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଆଉ ସେ କରୁଛନ୍ତି କ'ଣ, ତା ଉପରେ ଆପଣ କହିବେ?
ତାର ଉଦ୍ଦେଶ୍ୟ ହେଉଛି ସେମାନେ ଲୋକଙ୍କୁ ଜାଗୃତ କରିବା ଉଦ୍ଦେଶ୍ୟ। ମୁଖ୍ୟ କଥା ହେଉଛି କେଉଁଠି ଗଣ୍ଡଗୋଳ କ'ଣ ହେଉଛି ସେଇଟା ଫଲୋ କରିବେ। ତାପରେ କେଉଁଠି ଡ୍ରଗ୍ସ ଖାଉଛନ୍ତି, କେଉଁଠି ମଦ ପିଉଛନ୍ତି, କେଉଁଠି ଜୁଆ ଖେଳ ହେଉଛି, ସେଇଟା ହେଉଛି ତାଙ୍କର ଫଲୋ କରିବା ତାର ଉଦ୍ଦେଶ୍ୟ।
କରୁଛନ୍ତି ସେ କ'ଣ ଆପଣଙ୍କର, ଆପଣ ଜାଣିବାରେ କ'ଣ ସେ କରୁଛନ୍ତି?
ଜାଣିବାରେ ସେମାନେ ଯେଉଁ ଜିନିଷଟା ତାଙ୍କୁ ଦିଆହେଇଛି ଦାୟିତ୍ୱ, ସେଇଟା ନ କରିକି ସେମାନେ କରୁଛନ୍ତି ଲୁଚି ଲୁଚିକି କାମ, ଯେଉଁଟାକି ଲୋକଙ୍କୁ ଜାଗୃତ କରିବା କଥା ଯେ।
ଆପଣ ଯେଉଁ କହିଲେ ଲୁଚି ଲୁଚି କାମ, ତାକୁ ଟିକେ ସାର୍ ଡିଫାଇନ୍ କରନ୍ତୁ, ଟିକେ ବ୍ରଡଲି କୁହନ୍ତୁ କ'ଣ ଆପଣଙ୍କର ସେଇଟା।
ଯେମିତି ରୋଡ଼ ସାଇଡ଼ରେ ସେମାନେ ଗଛ ତଳେ ଲୁଚି ରହୁଛନ୍ତି, ନହେଲେ କୌଣସି ଗଛ କଣରେ ଠିଆ ହେଇକି ଫଟୋ ଉଠେଇ ଦେଉଛି ଗାଡ଼ି, ଯିଏ ମାସ୍କ ପିନ୍ଧୁନି, ହେଲମେଟ୍ ପିନ୍ଧୁନି, ତ ତାଙ୍କୁ ସେଇ ଜିନିଷଟା ସେଇଟା ଫ୍ରଣ୍ଟରେ ଆସିକି ବାଇକ୍ ବାଲାକୁ ଠିଆ କରିବା କଥା, ଠିଆ କରିକି ତାଙ୍କୁ ସଚେତନ ଜଣାଇବା କରିବା କଥା।
ସଚେତନ କରିବା
ସେ ସଚେତନ ତାଙ୍କୁ ଦେଉନାହାନ୍ତି। ତାଙ୍କୁ ରେଭିନ୍ୟୁ ଖାଲି କଲେକ୍ସନ୍ କରିବା ତାଙ୍କର ମୂଳ ଉଦ୍ଦେଶ୍ୟ ବୋଧେ ଏଇଟା ଜଣାପଡ଼ୁଛି।
ଧନ୍ୟବାଦ। ଆଜିର ଜୋନ୍ 7 ବିଜେଡ଼ି ଦଳକୁ ସାକ୍ଷାତକାରରେ ବହୁତ କିଛି ଜିନିଷ ତାଙ୍କର ଯାହା ଭିତରେ ଲୁଚି ରହିଥିଲା, ସେ ଆଜି ବକ୍ତବ୍ୟ କଲେ। ଆପଣ ତାଙ୍କଠୁ କ'ଣ ଆଶା ରଖିଛନ୍ତି, ତାଙ୍କୁ କ'ଣ ଆପଣଙ୍କର ଆଗାମୀ ଦିନ ପାଇଁ ଆପଣଙ୍କର ଟାର୍ଗେଟ୍ କରିଛନ୍ତି, କ'ଣ ଆପଣ ମାନେ ତା ଉପରେ କଥାବାର୍ତ୍ତା ହେଲେ ଟିକେ କୁହନ୍ତୁ।
ଟିକେ ବେଶୀ ପେଟ୍ରୋଲିଂ କଲେ ଯେଉଁ ନୂଆ ଛୁଆମାନେ ବିନା ଲାଇସେନ୍ସର ଡ୍ରାଇଭିଂ କରୁଛନ୍ତି, ହଁ, और ଟିକେ ଟିକେ ଡ୍ରଗ୍ସ और ଇଭ୍ ଟିଜିଂ ଚାଲିଛି, ସେଇଟା ହେଇଗଲେ और କଲୋନୀ ବହୁତ ଭଲ ଅଛି, କିଛି ବେଶୀ ପ୍ରୋବ୍ଲେମ୍ ନାହିଁ। ବଣ୍ଡାମୁଣ୍ଡାରେ ପ୍ରୋବ୍ଲେମ୍ ବେଶୀ ନାହିଁ, ଲେକିନ୍ ଏଇ ଦୁଇ ତିନିଟା ଚିଜ୍ ଅଛି, ସେଟା ଟିକେ ପେଟ୍ରୋଲିଂ କଲେ ହିଁ ସବୁ ସଲ୍ଭ ହେଇଯିବ। और ତାପରେ କିଛି ବେଶୀ କରିବା ଦରକାର ନାହିଁ। और ଦୁଇ ଚାରିଟା ମତଲବ ହଟସ୍ପଟ୍ ଅଛି, ଯେଉଁ ବଡ଼ ବଡ଼ ବିଲ୍ଡିଂ ଯେଉଁଟା ଆବାଣ୍ଡନ୍ଡ ଅଛି, ଲାଇକ୍
କେଉଁ ଜାଗାରେ ଅଛି ଆପଣ ଟିକେ ଦୟାକରି କହିବେ?
ଲାଇକ୍ ଅଛି ଆପଣ ଲାଲ ସ୍କୁଲ।
ଆଉ ଆଜି ଆମର ନୂଆ ଆସି ତାଙ୍କୁ ଆମେ welcome କରିବା ସଙ୍ଗେ ସଙ୍ଗେ ଆମ ବନ୍ଧମୁଣ୍ଡାର ଯାହା ମେନ୍ ଏବେ ସମସ୍ୟା ଅଛି, ସବୁ ଡ୍ରଗ୍ସ ନେଇକି, ଡ୍ରଗ୍ସ ଗଞ୍ଜେଇ ସବୁ ନେଇକି ଟିନେଜର ସବୁ ଛୁଆମାନେ ଯେପରି ସେମାନେ ମାନେ ଇଏ ହେଉଛନ୍ତି, ସେମାନଙ୍କୁ କେମିତି ଭଲ ରାସ୍ତାରେ ନେଇକି ଆସିବ, ସେଇ ଡ୍ରଗ୍ସର ଇଏଟାକୁ ଆମେ କେମିତି ବନ୍ଦ କରିବା, ଯାହାଫଳରେ ଚୋରି ଚମାରି ବେଶୀ ହେଉଛି ଆଉ ଅସାମାଜିକ କାର୍ଯ୍ୟକ୍ରମ ବେଶୀ ହେଉଛି, ସେଇଟାକୁ କେମିତି ରୋକିବା। ଆଉ ପ୍ଲସ୍ ଆମର ଯେ ରାସ୍ତାଘାଟକୁ ଡବଲ ଜାମ୍ ଯେମିତି ଇଏ ହେଇକି ଜାମ୍ ହେଇକି ଆମକୁ ଯିବା ଆସିବାକୁ ବହୁତ ବାଧିତ ହେଉଛି। ସବୁ ଏଇ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମେ ତାଙ୍କ ସାଙ୍ଗେ କଥା ହେଲୁ। ସେମାନେ ବି ସେ ସାର୍ ଆମକୁ ଇଏ କଲେ ଯେ ଆମ ସାଙ୍ଗେ କଣ୍ଟାକ୍ଟ କରିବେ ଆଉ ଆମ ସମସ୍ୟାର ସେମାନେ।
ସାର୍ ନମସ୍କାର, ଆପଣ ନାଁଟା କୁହନ୍ତୁ। ଆଜି ଯେଉଁ ଆପଣ ଆସିଥିଲେ, ନୂଆ ସରପଞ୍ଚ ସହିତ ମିଶିଲେ, କ'ଣ ଆପଣ ମାନେ ତାଙ୍କଠୁ ଆଶା ରଖୁଛନ୍ତି?
ଆଜ୍ଞା, ମୁଁ ହିନ୍ଦୀରେ କହିବାକୁ
ହଁ, କୁହନ୍ତୁ, ଆପଣ ଯେଉଁ ଭାଷାରେ କହୁଛନ୍ତି।
तो आज हम लोग नए इंचार्ज ऑफ सर्कल आए हैं बंडामुंडा में, उनसे भेंट किए हैं। तो सबका अलग अलग ओपिनियन है। मेरे तरफ से मैं ये उनको सूचित किया हूँ कि रिजर्व कॉलोनी से लेकर DKB तक दोनों तरफ दो चक्का गाड़ी हो, तीन चक्का गाड़ी हो, पार्किंग होता है। इससे आवाजाही में बाधा होती है। तो उस ओर मैं उनका ध्यान को आकर्षित किया हूँ। पूरा सहयोग करने का वादा उनसे धन्यवाद आपको।
ଭାଇ, ଆପଣ ନାଁଟା କୁହନ୍ତୁ।
मेरा सर से बात हुआ, मैंने अपना सुझाव दिया कि ये सब बड़े बड़े स्टेट में देखा हूँ, यूपी हो या न्यू दिल्ली हो, जैसे राजस्थान, हरियाणा, बलात्कार के ऊपर भी उनसे बात किया, जो महिला के प्रति होते हैं। मैं वो उनको रोकने के लिए जो मध्य प्रदेश सरकार ने निर्णय लिया, ये हमारा सरकार
हाल में तो हुआ, अभी जो बर्निंग केस एक हुआ, वो आपको उसका ऊपर कुछ बातचीत किए?
जी नहीं, उनके बारे में बात तो नहीं किया मैं, बस सुझाव दिया मैं अपने लोगों को।
Thank you, thank you, thank you, thank you sir. ନମସ୍କାର, ଆପଣଙ୍କ ନାଁଟା ଟିକେ କୁହନ୍ତୁ ଆଉ
ନମସ୍କାର, ମୋ ନାଁ ଆକାଶ ଏକା, ମୁଁ ବନ୍ଧମୁଣ୍ଡାର ବାସୀ। ଆଜି ଆମର ବନ୍ଧମୁଣ୍ଡା ଥାନାରେ ନୂଆ ସାର୍ ଆସିଛନ୍ତି। ତାଙ୍କ ମୁଁ ଭେଟିଘାଟ କଲା, ଦେଖିଲ କି ଆମର ଏରିଆରେ ବହୁତ ଚୋରି ହେଉଛି। ଛୋଟ ଛୋଟ ପିଲାମାନେ ବାଟ ଦେଇକିରି ଘର ଦେଇକିରି ଘର ଲୋକ ନାହାନ୍ତି, ତାଙ୍କୁ ଚୋରି।
ସାର୍, ମୁଁ ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହେଁ, ବର୍ତ୍ତମାନ ନିକଟରେ ଗୋଟେ ବର୍ଣ୍ଣିଂ କେସ୍ ହେଲା ଆପଣଙ୍କର ବନ୍ଧମୁଣ୍ଡା ଏରିଆ ଭିତରେ, ତା ଉପରେ କିଛି ଆପଣ କଥାବାର୍ତ୍ତା କଲେ କି?
ସକାଳ ଭିତରେ କଥାବାର୍ତ୍ତା ହେଇନି। ଟିକେ ସାର୍ କହିଲେ ଏବେ ମୁଁ ନୂଆ ଜଏନ୍ କରିଛି, କାଲି ମୁଁ ତ ବନ୍ଧମୁଣ୍ଡା କରିସାରିଲିଣି, ଆଜି ବାହାରି ପରେ ବନ୍ଧମୁଣ୍ଡା।
ଆଚ୍ଛା, ନିକଟରେ ଆପଣଙ୍କର ଏବେ ଧରା ହେଇଥିଲା, ଗୋମାଂସ କଟା ଭ୍ୟାନ୍ ଧରା ହେଇଥିଲା। ଏଠି ଆପଣଙ୍କର ପ୍ରାୟ ଆମେ ଅନୁସନ୍ଧାନରୁ ଜାଣିପାରୁଛୁ ଯେ ତିନି ଚାରି ଥର ପ୍ରାୟ ମାସକୁ ହେଉଛି। ୟା ଉପରେ କିଛି ଆପଣ କଥାବାର୍ତ୍ତା କରିଥିଲେ କି?
ବର୍ତ୍ତମାନ ବହୁତ ହେଉଛି, ଲେକିନ୍ ଏଇଠିକା ଥାନାର ସେ ଆମେ କିଛି ସପୋର୍ଟ କରିନାହାନ୍ତି। ତ ବୋଧେ ସରକାର ଆସିଛନ୍ତି, ସେ ଆମର ସପୋର୍ଟ କଲେ ଆମ।
Okay, thank you sir, thank you sir. ଆପଣ ନାଁଟା କୁହନ୍ତୁ।
ଚନ୍ଦନ ରାୟ। ଚନ୍ଦନ ରାୟ।
ଆପଣଙ୍କର କ'ଣ ଆଭିମୁଖ୍ୟ ରଖିଛନ୍ତି ଆଗକୁ? ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଆପଣଙ୍କର ବହୁତ ଗଣ୍ଡଗୋଳ ଭିତରେ ଅଛି ଆପଣଙ୍କର ବନ୍ଧମୁଣ୍ଡା ଏରିଆ। ଆପଣଙ୍କର ଯେଉଁ ସର୍କଲ ଏଠୁ ଗଲେ, ତାଙ୍କ ସମୟ କାଳ ଭିତରେ ବହୁତ କିଛି ଖରାପ ଇଏ ହେଇଛି। ଇଏ ଯେଉଁ ସର୍କଲ ନୂଆ ଆସିକି ପହଞ୍ଚିଛନ୍ତି, ଆଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି ଆଗାମୀ ଦିନରେ?
ଆଶା କରୁଛୁ କି ଏବେ ଯେମିତି ଚୋରି ଗୁଡ଼ା ଯେମିତି ହେଉଛି, ଚୋରି କମ୍ ହେବ।
Ex councillor हमारा सेवा समिति का प्रेसिडेंट। आज हम लोग नया इंस्पेक्टर जो है, उनसे थोड़ा welcome करने हम सब चौकी वाला सब आए हैं। तो और कुछ मिले हैं, अच्छा, बहुत अच्छे है, बातचीत बहुत अच्छा किए हैं। तो बोले हैं हम लोग, बोले कि थोड़ा एरिया में पेट्रोलिंग जो भी है, थोड़ा अच्छा से पेट्रोलिंग करे। और भी बहुत सा देखे ड्रग्स बहुत लड़का लोग, थोड़ा थोड़ा बच्चा लोग भी बर्बाद हो जा रहे हैं, उनके लिए भी हम लोग उनको बोले हैं, है ना। तो इसीलिए उनको बोले आप पहले पेट्रोलिंग करिए, थोड़ा आदमी लोग को, बच्चे जो भी लड़का लोग, उन लोग को थोड़ा डर होना चाहिए क्योंकि पुलिस वालों को देखने से थोड़ा थोड़ा डर पैदा होना चाहिए, तब जाके वो लोग भी थोड़ा कोई काम करना। तो क्या होता है कि वो ड्रग्स पी लेते हैं, सब कर लेते हैं, तो बच्चों को हमारे करते हैं। हाँ, और गाड़ी घोड़ा जो होते हैं रनिंग से चलाते हैं, मन मर्जी, जो अच्छा आदमी लोग भी आते हैं उनको ऊपर वो लोग अटैक कर देते हैं। तो ये चीज़ के लिए हम जाके सब हम लोग उनको ये दिया, वो सर भी हम लोग को आश्वासन दिया कि नहीं, अब जो भी होगा अच्छा पेट्रोलिंग होगा और बढ़िया जो भी होगा। हम लोग को भी बोला आप लोग भी हेल्प करिएगा, हम लोग को भी सपोर्ट कीजिएगा, चीज़ बोले तो हम लोग भी पुलिस को सपोर्ट करेंगे, ये चीज़ हुआ।
ତ ସାର୍, ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଏ ରାସ୍ତା ଏତେ ବିଜି ରାସ୍ତା ହେଇଗଲାଣି, ଆପଣମାନଙ୍କର ଦୁଇ ସାଇଡ଼୍ର ଗାଡ଼ି ଜାମ୍ ହେଲା ପରେ ଗାଡ଼ି ଯିବା ଆସିବା ବି ବହୁତ ଅସୁବିଧା ଭିତରେ ଗତି କରୁଛନ୍ତି, ଆକ୍ସିଡେଣ୍ଟ ବି ବହୁତ ହେଉଛନ୍ତି। ଆମେ ଦେଖୁଛୁ। ୟା ଉପରେ ସାର୍ କିଛି ଆପଣ କଥାବାର୍ତ୍ତା କଲେ?
नहीं सर, इसके लिए तो
ଆଚ୍ଛା ସାର୍, ଆପଣଙ୍କର ଏଇ ଯେଉଁ ରାସ୍ତା ଅଛି, ଏଠି ଯେଉଁ ଭାରୀ ଯାନ ଚଳାଚଳ କରୁଛି, ଏଇଟା ଆପଣଙ୍କର ଝାଡ଼ଖଣ୍ଡକୁ ଲାଗିଛି ଏଇଟା ତ ଏଇଟା ମୁଖ୍ୟ ରାସ୍ତା ଅଛି ଆପଣଙ୍କର। ବର୍ତ୍ତମାନ ଦୀପାବଳି ଦିନ ଆପଣଙ୍କର ଗୋଟେ ଭ୍ୟାନ୍ ଧରା ପଡ଼ିଥିଲା, ବଜରଙ୍ଗ ଦଳ ଧରିଥିଲେ ସେଟାକୁ, ଗୋରୁ ମାଂସରେ କଟା ଭର୍ତ୍ତି ଥିଲା। ଆପଣଙ୍କର ଏମିତି ପ୍ରାୟ ତିନି ଚାରିଟା ଥର ଯିବା ଆସିବା କରୁଛି, ପ୍ରାୟ ଆମେ ଯେତିକି ଖବର ପାଉଛୁ। ୟା ଉପରେ ଆପଣ କିଛି କଥାବାର୍ତ୍ତା କଲେ?
हम बोले कि पेट्रोलिंग ठीक
ଫର୍ମାଲି ଆମେ ଭିଜିଟ୍ କରିବା ପାଇଁ ଆସିଥିଲୁ।
अभी मतलब हम लोग ये जस्ट welcome के बात किए हैं, फिर बोले कि नेक्स्ट हम लोग नेक्स्ट फिर हम लोग जाके बातचीत करेंगे बोल के उनको बोले, फिर आने बोले हैं सर, फिर बैठ के बात करेंगे।
କଥା ହେବା ତ।
सर, आप थोड़ा बोलिए, आपका नाम बोलिए और थोड़ा आपका परिचय दीजिए।
मेरा एमडी अरमान नाम हुआ, उड़ीसा सुखरा सेक्टर सी में घर है। जनसेवा समिति के हम सदस्य हुए। वारदा भाई के साथ जो है हम लोग welcome को करने के लिए इंस्पेक्टर साहब आए हैं। अभी तो हम लोग मिले हैं, आगे चल के जो है यहाँ का जो है पूरा हालात बताया जाएगा।
जन सेवा समिति बंधमुंडा। सर, आप थोड़ा आपका राय देंगे? आपका नाम?
मेरा नाम अमित शर्मा हुआ, मैं जनसेवा समिति का मेंबर हूँ।
और हम लोग आज जस्ट नया थाना इंचार्ज प्रभारी जो हमारे वहाँ उनसे विजिट करने के लिए आए थे, मुलाकात करने के लिए, और उनसे यही रिक्वेस्ट किया हूँ कि सर, जो भी हो रहा है क्राइम सेक्टर, जस्ट टीनेजर्स जो लड़के लोग हैं, उन लोग का मोटिव कुछ नहीं है, बस उन लोग नशे के आदी हो गए हैं। उस नशे को कैसे बंद किया जाए, उसके विषय में हम लोग एक बार छोटा सा डिस्कस करेंगे।
उसका पर आपको क्या राय है?
हम लोग बोले अभी जस्ट हम तो ज्वाइन किए हैं, कहाँ पर क्या होता है, हम लोग को उनको भी कोऑपरेट करना चाहिए, वो भी हमें कोऑपरेट करेंगे। बस ये मुझे आश्वासन दिया।
आपका मुख्य रास्ता है, यहाँ से झारखंड को ये राउरकेला जाना आना रास्ता है, यहाँ पर नक्सलाइट एरिया हिसाब से पूरा सबको मालूम है, लेकिन यहाँ पर क्राइम करके जो निकल जाता है, इसीलिए ये जो जितना गाड़ी जाना आना होता है, उन लोगों का चेकिंग होना चाहिए या नहीं चाहिए?
नहीं, ये तो श्योर होना चाहिए और उनके लिए हम लोगों को भी अलर्ट रहना चाहिए। हम लोग जब तक एकजुट नहीं हो, हम लोग कोई कार्य को संपूर्ण रूप से ये नहीं कर सकते।
सर, पब्लिक जितना भी एकजुट हो, पुलिस का कुछ उसका ऊपर माने ये नहीं रहने से, क्या बोलते हैं, ध्यान नहीं रहने से ना पब्लिक क्या कर सकते हैं? अभी देखिए, अभी जो
नहीं, मेरा मानना यह है कि पुलिस कोई भगवान होता नहीं। पुलिस जो है हम लोग के लिए है। उनको अगर उनको वो हमसे कोऑपरेट मांग रहे हैं और हम उनसे कोऑपरेट करने के सक्षम है, तो वो हमारे लिए बेस्ट है।
तो आपका सर क्या जो अब यहाँ का सर्कल थे, धारुआ साहब थे, उनका पीरियड में तो आप ही लोग भी तो उनको भी कुछ बोले होंगे, तो आपको क्या मिला उनसे, क्या मिला, अभी क्या उम्मीद रखते हैं ये जो
बस उम्मीद तो वही रखे हैं कि जो भी हो सुधार हो।
ସୁନ୍ଦରଗଡ଼ ଜିଲ୍ଲାର ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଜଗଦେବଙ୍କ ସହ ବିଶ୍ରା ବ୍ଲକରୁ ବିର୍ସା ମୁଣ୍ଡାଙ୍କ ସହ ପାନପୋଷ ସବ୍ ଡିଭିଜନରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।